ବନ୍ଧ୍ୟାକରଣ ପରେ ଘରେ ପୁରାଇ ଦେଲାନି ସ୍ୱାମୀ, 11 ଛୁଆକୁ ଜନ୍ମ ଦେଲା ମା। ପ୍ରତିବର୍ଷ ଗୋଟିଏ ଛୁଆ ସ୍ୱାମୀକୁ ଦେଉଥିଲେ ଉପହାର। ମଣିଷ ନୁହେଁ ଯେମିତି ଲାଗୁଛି ଛୁଆ ଜନ୍ମ କଲା ମେସିନ୍। ଛୁଆକୁ ଧରି ଏବେ ଆମ୍ବ ଗଛ ମୂଳରେ ଭୋକରେ ପଡ଼ିଛି ସ୍ତ୍ରୀ। ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାରୁ ଘରୁ ବାହାର କରିଦେଇଛନ୍ତି ଏହି ସ୍ୱାମୀ। ବାହାଘର ପରଠୁ ଖାଲି ଛୁଆ ଜନ୍ମ କରୁଛନ୍ତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାବେଳକରେ ହେଲେଣି ଡର୍ଜନେ ଛୁଆ। ତଥାପି ସ୍ୱାମୀର ମନ ବୁଝୁନି। ଅସହ୍ୟ କଷ୍ଟ ପାଇବା ପରେ ମହିଳା ଜଣକ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇ ନେଲେ। ବାସ୍, ଏହା ଶୁଣି ସ୍ୱାମୀ ରାଗି ପାଚି ଲାଲ। ଏହି ଘଟଣା ଘଟିଛି ତେଲକୋଇ ବ୍ଲକ ସଲେଇକରା ପଞ୍ଚାୟତର ଡିମିରିଆ ଗାଁରେ। ସ୍ତ୍ରୀର ବନ୍ଧ୍ୟାକରଣ ପରେ ସ୍ତ୍ରୀକୁ ଘରେ ପଶିବାକୁ ଦେଉନାହାନ୍ତି ସ୍ୱାମୀ। କହୁଛନ୍ତି ଘରର ଠାକୁର ଆଉ ସ୍ତ୍ରୀ ହାତରେ ପୂଜା ପାଇବେ ନାହିଁ। ସ୍ୱାମୀକୁ ନ ପଚାରି ବନ୍ଧ୍ୟାକରଣ ହୋଇଥିବାରୁ ଏଭଳି କହୁଛି ସ୍ୱାମୀ ଜଣକ। ତେବେ ପାଟିତୁଣ୍ଡ କରି ନିଜ ସ୍ତ୍ରୀ ଜାନକୀ ଦେହୁରୀକୁ ଘରୁ ବାହାର କରିଦେଇଛନ୍ତି ସ୍ୱାମୀ ରବି ଦେହୁରୀ। ଅନ୍ୟ ଉପାୟ ନ ପାଇ ଘର ନିକଟରେ ଥିବା ଆମ୍ବ ଗଛ ମୂଳରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଉଛନ୍ତି ଜାନକୀ। ଗରିବ ଦମ୍ପତିଙ୍କ ନିକଟରେ କାମଧନ୍ଦା ନଥିବାରୁ ପିଲାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ସମ୍ଭବପର ନୁହେଁ। ବାରମ୍ବାର ସନ୍ତାନ ଜନ୍ମ କରି ଶରୀର ଅସୁସ୍ଥ ହେବା ସହ ଜାନକୀଙ୍କର ଶରୀର କ୍ଷୀଣ ହୋଇଯାଇଛି। ଗତ 14 ତାରିଖ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ବନ୍ଧ୍ୟାକରଣ ଶିବିରରେ ଆଶା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ଜାନକୀ ଅସ୍ତ୍ରୋପଚାର କରାଇଥିଲେ। ଏବେ ମାସକର ଶିଶୁପୁତ୍ରକୁ ଧରି ଘର ଆମ୍ବ ଗଛ ମୂଳରେ ଆଶ୍ରୟ ନେଉଛନ୍ତି ଜାନକୀ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅପରେସନ୍ ହେବାରୁ ଭର୍ତ୍ତି କଲେ ନାହିଁ ଘରେ। ଘରୁ ପଳା କହୁଛି, ହାଣିବି ମାରିବି କହୁଛି। 11ଟି ଗୋଟେ ମରିଛି ଆଉ 10ଟା ଅପରେସନ୍ ହେବାରୁ ରଖିଦେଉନି ଘରେ, ଯା ପଳା କହୁଛି।
କେନ୍ଦୁଝରରୁ ରଣଜିତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.